ଚାଲିଛି ପୂଜା ଅର୍ଚ୍ଚନା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩କୁ ଅବତରଣ କରି ଭାରତ ରଚିବ ଇତିହାସ। ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିବ। ଚନ୍ଦ୍ରପୃଷ୍ଠକୁ ଇସ୍ରୋ ପକ୍ଷରୁ ପଠାଯାଇଥିବା ଚନ୍ଦ୍ରଯାନ-୩ର ସଫଳ ଅବତରଣକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି।
ଆମେ ଜାଣିଛେ ଯେ ଚନ୍ଦ୍ରଯାନ-୩ ଆମ ଭାରତରୁ ଚନ୍ଦ୍ର ଅଭିମୁଖେ ଅଗ୍ରସର ହୋଇଥିଲା। ତା 2023 ମସିହା ଜୁଲାଇ ମାସର 14 ତାରିଖ 2ଟା 37 ମିନିଟ୍ରେ ଏହା ଆମ ଚନ୍ଦ୍ରପୃଷ୍ଠରୁ ଚନ୍ଦ୍ର ଆମ ଭାରତରୁ ଚନ୍ଦ୍ରପୃଷ୍ଠ ଅଭିମୁଖେ ଅବତରଣ ହୋଇଥିଲା। ତା 23/08/2023 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଅଛି। ଚନ୍ଦ୍ରଯାନ-୩ କିଭଳି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଅବତରଣ କରିବ, ସେଥିପାଇଁ ଆମେ ଏହି ପ୍ରାର୍ଥନା କାଳାଂଶରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ତେବେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ନେଇ ପୂଜାର୍ଚ୍ଚନା ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଏମା ଶିଶୁ ବିଦ୍ୟା ମନ୍ଦିରରେ କୁନି କୁନି ପିଲାମାନେ ସ୍କୁଲ ପରିସରରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହ ପ୍ରାର୍ଥନା ମଧ୍ୟ କରିଛନ୍ତି।
କାରଣ ଆମ ଚନ୍ଦ୍ରଯାନ 14 ଜୁଲାଇ 2023 ମସିହାରେ ଛଡ଼ାଯାଇଥିଲା। କାଲି ସେ ପହଞ୍ଚିବ ବୋଲିକି ଆମେ ସ୍କୁଲରେ ପାଳନ କରୁଛୁ। କାଲି ସେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲିକି ଆମ ବୈଜ୍ଞାନିକଙ୍କର ଆଶା ଅଛି।
କିଭଳି ଭାବେ ଭାରତର ଏହି ଚନ୍ଦ୍ରଯାନ-୩ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ଏହାକୁ ନେଇ କୁନି କୁନି ପିଲାମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି।
ଜୁଲାଇ 14ରେ ଯେଉଁ ଚନ୍ଦ୍ରଯାନ-୩ ଆମର ଲଞ୍ଚ ହେଇଥିଲା, ତାହା କାଲି ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି ସନ୍ଧ୍ୟା 6ଟା 4 ମିନିଟ୍ରେ। ଆଉ ତେଣୁ ଯେହେତୁ ଚନ୍ଦ୍ରଯାନ-୨ରେ ଆମେ ସଫଳତା ପାଇପାରିନଥିଲେ, ତେଣୁ ଚନ୍ଦ୍ରଯାନ-୩ର ସଫଳତା ଆମ ପାଇଁ ବହୁତ ମାଇନା ରଖେ। ଆଉ ସେଇ ଚନ୍ଦ୍ରଯାନ-୩ର ସଫଳତା ପାଇଁ ଆମେ ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଇମା ତରଫରୁ ଏ ପ୍ରାର୍ଥନା କାଳାଂଶରେ ଭଗବାନ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛୁ, କାଲି ଚନ୍ଦ୍ରଯାନ-୩ର ସଫଳ ହେଉ ଏବଂ ଆମ ଭାରତ ସାରା ବିଶ୍ୱରେ ବିଶ୍ୱବନ୍ଦିତ ହୋଇ ରହୁ।
ତେବେ ଏହା ସଫଳ ହେଲେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅନେକ କିଛି ତଥ୍ୟ ହାସଲ କରିବାରେ ସଫଳ ହେବ ଇସ୍ରୋ।
ତାର ଉଦ୍ଦେଶ୍ୟ ହେଉଛି, ଆସନ୍ତାକାଲି ଯେଉଁ 23 ତାରିଖ ସନ୍ଧ୍ୟା 6ଟାରେ ଯେଉଁ ସଫଳ ଲ୍ୟାଣ୍ଡିଂ ପାଇଁ, ସଫଳ କାମନା ପାଇଁ ଆଜି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ପିଲାମାନେ। ଆଉ ପିଲାମାନେ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଆମେ ବି ଈଶ୍ୱରଙ୍କୁ ଡାକୁଛୁ ଯେ କି କାଲି ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ ହେଉ ଏବଂ ଚନ୍ଦ୍ରଯାନ-୩ ପାଇଁ ଚନ୍ଦ୍ରଯାନ-୨ ବି ସପୋର୍ଟ କରୁଛି। ମୁଁ ଆଜି ନ୍ୟୁଜ୍ରେ ଦେଖୁଥିଲି, ଚନ୍ଦ୍ରଯାନ-୨ ବି ସପୋର୍ଟ କରୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସଫଳ ହେବ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ସଫଳ କାମନା କରୁଛୁ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।